ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ରଘୁ ଆଉ ଜୀବନର ବାପା ମିଶି ଗୋଟେ ଝିଅକୁ ତା ମାକୁ ମାରି ଦେଇଥିବା ଆଉ ସେ ଝିଅ ଲୁଚିକିରି ସେ ଜାଗାରୁ ଚାଲି ଯାଇଥିବ ଆଉ ସିଏ ନିଜେ ଆସିବ ଏ ଘରୁ ତାର ପ୍ରତିଶୋଧ ନବା ଲାଗି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ତା ରୁମରେ ଅଛି, ସେଇ ସମୟରେ ଜ୍ୟୋତି ଯାଇଛି ଜୀବନ ପାଖକୁ and କହୁଛି, ସାନ ବାବୁ, ତମେ ମୋତେ ଛାଡିକିରି କୁଆଡେ ବି ଯିବନି, ତମେ ଏ ଘରେ ଆଉ ମୋ ପାଖାପାଖି ରହିଥିବ। ସେଇ ସମୟରେ ମାନସୀ ଜ୍ୟୋତିକୁ ଧକ୍କା ପକେଇ କହୁଛି, ଦେଖ, ଏସବୁ କଥା ତୁ ଭାବିନି ଆଉ ତୋର ଏଠି କିଛି କାମ ନାହିଁ। ଜୀବନ ହେଲା ମୋ ସ୍ୱାମୀ, ସେଟା ମୋର ଚିନ୍ତା କରିବାର ଅଛି। ଆଉ ଗୋଟେ କଥା, ଯଦି ବି ମୋ ସ୍ୱାମୀ ମରିଯାଏ ତାହେଲେ ମୁଁ ବିଧବା ହେବି, ତୁ ନୁହେଁ। ବାସ୍ ଏତିକି ମାନସୀ କହିଛି ତ ଜ୍ୟୋତି ପୁରା ମାନସୀ ଗାଲରେ ପୁରା ଠୋକିନି ବସେଇକିରି କହୁଛି, ଆଉ ଥରେ ଯଦି ଦିଦି ଏମିତି କଥା କହିବୁ ତାହେଲେ ମୁଁ ତୋତେ ମାରିଦେବି। ଏମିତି କହିକିରି ଜ୍ୟୋତି ମାନସୀର ପୁରା ବେକକୁ ଚିପି ଧରୁଛି। ଜ୍ୟୋତି ରାଗିଯାଇ ମାନସୀ କହୁଛି, ତମେ ସିନା ସାନ ବାବୁଙ୍କର ଚିନ୍ତା ନାହିଁ, ବଟ୍ ମୋର ଅଛି, ମୁଁ ତାଙ୍କୁ କିଛି ହବାକୁ ଦେବିନି। ଏମିତି କହିକିରି ଜ୍ୟୋତି କଣ କରୁଛି ନା ବାହାରକୁ ଯାଉଛି। କଣ କରୁଛି ନା ଜ୍ୟୋତି ତା ହାତରେ କିଛି ସିନ୍ଦୁର ଆଣୁଛି ଆଉ ମାନସୀ ସାମ୍ନାରେ ଜୀବନର ହାତକୁ ନେଇକିରି ଜ୍ୟୋତି ତା ହାତରେ ଯୋଉ ସିନ୍ଦୁର ରହିଥିଲା, ଜୀବନ ହାତକୁ ନେଇକିରି ନିଜେ ଜୀବନ ହାତରେ ସିନ୍ଦୁର ଥୋଇକିରି ତା ନିଜ ନିଜ ମଥାରେ ମାରି ଦଉଛି ଆଉ ମାରିକିରି କହୁଛି, ଦେଖ, ମୋ ସାନ ବାବୁ ଏବେ ମୋର ଆଉ ସିଏ ମତେ ଏବେ ବାହା ହେଲେ ଆଉ ମତେ ସିନ୍ଦୁର ଦେଲେ ଆଉ ମୋର ତାଙ୍କର ରକ୍ଷା କରିବା ମୋର ଏଇଟା କର୍ତ୍ତବ୍ୟ। ଯେତେବେଳେ ଜୀବନ ଜ୍ୟୋତିର ମଥାରେ ସିନ୍ଦୁର ଦେଇ ଦେଇଛି, ସେଇ ସମୟରେ ମାନସୀର ପୁରା ରାଗି ପୁରା ପଞ୍ଚମ ହେଇଯାଉଛି। ଆଉ ତାପର ଦିନକୁ ତାଙ୍କ ଘରେ ଗୋଟେ ମିଟିଂ ବସିଛି, ଗାଁର କିଛି ମୁଖିଆ ଆଉ ସମସ୍ତେ ଆସିଛନ୍ତି। ଆଉ ସେ ସମୟରେ ମା ଠାକୁରାଣୀ ସମସ୍ତଙ୍କୁ ଡାକିକିରି କହୁଛି, ଏଇଥରଟା ଯୋଉ ଇଲେକ୍ସନ ହବ ଏଥିରେ ମୁଁ ଠିଆ ହେବିନି। ଏକଥା ଶୁଣିକିରି ଗାଁ ଲୋକ ଆଶ୍ଚର୍ଯ୍ୟ ହେଉଛି, ମା ଠାକୁରାଣୀ ଯଦି ଠିଆ ହେବିନି ତାହେଲେ ଇଲେକ୍ସନରେ ଲଢିବ କିଏ, ଏବେ କିଏ ଠିଆ ହବ? ତାପରେ ମା ଠାକୁରାଣୀ କହୁଛି, ମୁଁ ଠିଆ ହେବିନି, ମୋ ନାତି ଜୀବନ ଠିଆ ହବ। ଏକଥା ଶୁଣିକିରି ଘର ଲୋକ ସମସ୍ତେ ଖୁସି ହେଇଯାଉଛନ୍ତି ଆଉ ଗାଁ ଲୋକ ବି ଖୁସି ହେଇଯାଉଛି। ଆଉ ଜୀବନକୁ ମାରିବା ଲାଗି ସେଇ ଝିଅ ପଳେଇ ଆସିଛି, ଯୋଉ ଝିଅର ମାକୁ ମା ଠାକୁରାଣୀ ଆଉ ଘର ଲୋକ କିଛି ଲୋକ ମିଶିକିରି ତାକୁ ମାରି ଦେଇଥିଲେ। ସେ ଜୀବନକୁ ମାରିବା ଲାଗି ଫେରି ଆସିଛି। ଆଉ ଜୀବନ ଯୋଉ ଜାଗାରେ ଠିଆ ହେଇଛି ତା ଉପରେ ଗୋଟେ ଲାଇଟ୍ ଠିଆ ହେଇଛି। ସେ ଝିଅଟା ସେ ଲାଇଟ୍ ପକେଇବା ଲାଗି ଚିନ୍ତା କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଝିଅ କଣ ଜୀବନକୁ ମାରିବାରେ ସକ୍ସେସଫୁଲ ହବ? ଆଉ ସେ ଝିଅ କିଏ ବିଷୟ ସବୁ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଆମ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ମୁଁ ବହୁତ ଜଲ୍ଦି ଆର ଫୁଲ ଭିଡିଓ ଅପଲୋଡ କରିବି। ଧନ୍ୟବାଦ।